କରୋନା ଠାରୁ ଅଧିକ ଭୟଙ୍କର ରୋଗ ଆସିପାରେ। ଭବିଷ୍ୟତରେ ମହାମାରୀ କରୋନା ଠାରୁ ଆହୁରି ଭୟଙ୍କର ରୋଗ ପୃଥିବୀବାସୀଙ୍କୁ ଆକ୍ରାନ୍ତ କରିବା ଆଶଙ୍କା ରହିଛି ବୋଲି ଚେତାଇ ଦେଇଛନ୍ତି ବିଶିଷ୍ଟ ବୈଜ୍ଞାନିକ ଜିନ୍ ଜ୍ୟାକ୍ସ ମୋଏମ୍ବ ତାମ୍ବୋ। ଏହି ବୈଜ୍ଞାନିକ 1976ରେ ମହାମାରୀ ଇବୋଲାର ଆବିଷ୍କାର କରିଥିଲେ। ଆଫ୍ରିକାର ଗ୍ରୀଷ୍ମମଣ୍ଡଳୀୟ ଜଙ୍ଗଲରେ ଚିହ୍ନଟ ଏକାଧିକ ଅଜଣା ତଥା ଅଧିକ ଘାତକ ଭୂତାଣୁ ସମୟାନୁକ୍ରମେ ମାନବ ସମାଜକୁ ଗ୍ରାସ କରିବାର ଆଶଙ୍କା ରହିଥିବା ଦର୍ଶାଇ ସେ ଏଭଳି ଚେତାବନୀ ଶୁଣାଇଛନ୍ତି। ଆଫ୍ରିକୀୟ ରାଷ୍ଟ୍ର କଙ୍ଗୋର ଜଣେ ମହିଳାଙ୍କଠାରେ ରକ୍ତସ୍ରାବୀ ଜ୍ୱର ଲକ୍ଷଣ କୌଣସି ମାରାତ୍ମକ ଭୂତାଣୁର ଆବିର୍ଭାବକୁ ଇଙ୍ଗିତ କରୁଛି ବୋଲି ସେ କହିଛନ୍ତି। ସମ୍ପୃକ୍ତ ମହିଳାଙ୍କଠାରେ ଇବୋଲା ସମେତ ଆଉ କେତେକ ରୋଗର ଲକ୍ଷଣ ଦେଖାଯାଇଥିଲା। ଏହା ଅପ୍ରତ୍ୟାଶିତ ବୋଲି ସେ କହିଛନ୍ତି। ଏହି ରୋଗର ସଂକ୍ରମଣ ତୀବ୍ର ହେବା ସହ ଇବୋଲା ପରି ମୃତ୍ୟୁହାର 50ରୁ 90% ହେବ ବୋଲି ସେ ଚେତାଇ ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏ ସମ୍ପର୍କରେ ଏବେ ଗବେଷଣା ଆରମ୍ଭ କରିଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।